ବ୍ରୋମାନ୍ସ ଚାଲିଛି, ଆଉ ସେପଟେ ଭୂମି ଅପା ଆମକୁ ଅଲଗା କରିବାର ଜିଦିରେ ଅଛନ୍ତି। ତା ପାଇଁ ତ ତମେମାନେ କେହି ବି ଟେନସନ୍ ନଉନ। ସିଏ ଆମ ଉପରେ ଏତେ ଅପସେଟ୍ ଅଛନ୍ତି ଯେ ଆମଠୁ ହେଲ୍ପ ବି ନେବାକୁ ଚାହୁଁନାହାନ୍ତି।
କ'ଣ ହେଇଛି ସିଦ୍ଧି? କ'ଣ ହେଲା ଭୂମି?
କିଛି ହେଇନି। ମୋ ଉପରେ କିଏ ଦୟା କି ଭଲ ପାଇବା କିଛି ବି ଦେଖେଇବା ଦରକାର ନାହିଁ। ମତେ କାହାର ହେଲ୍ପ ଦରକାର ନାହିଁ କି କାହାର ସିମ୍ପାଥି ବି ଦରକାର ନାହିଁ। ମୋର କାହା ପାଖରେ କିଛି ବି କାମ ନାହିଁ। ଆରେ, ଏମାନେ ତ ପରସ୍ପରର ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି, ଆଉ ଚାଲି ଆସିଲେ ମତେ ହେଲ୍ପ କରିବାକୁ।
ଅଭି, ଚାଲ ଏଠୁ ଯିବା। ଆମେ ଯେତେ ଭଲସେ କଥା ହେଲେ ବି ଇଏ ଚେଞ୍ଜ ହେବେ। ଆମେ ଯାହା ବି କଲେ ୟାଙ୍କୁ ଭୁଲ ହିଁ ଦେଖାଯିବ। ଚାଲ ଏଠୁ। ଅଭି, ତମେ ମୋ ସାଙ୍ଗରେ ଆସୁଛ ନା ନାହିଁ?
ଆୟୁଷ, ଚାଲ, ମୋର ତମ ପାଖରେ ଗୋଟେ କାମ ଅଛି।
ଆଶିଷ, ତମେ ଏଠି ଆଉ ଛିଡ଼ା ହେଇ ରହିଲ କାହିଁକି? ଯାଅ, ପଢ଼ାପଢ଼ି କର, ଆଉ ଟାଇମ୍ ୱେଷ୍ଟ କରନି।
ଅଭି, ତମେ କିଛି କହୁନ କାହିଁକି? ଚୁପ୍ କଣ ପାଇଁ ଅଛ?
ବାସ୍ ସିଦ୍ଧି, ବାସ୍, ବହୁତ ହେଇଗଲା। ଏସବୁ ଯାହା ବି କିଛି ହେଇଛି, ତମରି ପାଇଁ ହେଇଛି। ଆମେ ଆଗରୁ କେତେ ଭଲରେ ଥିଲୁ, ମିଳିମିଶିକି ଚଳୁଥିଲୁ, ଆଉ ତମେ ଆସିକି ସବୁ କିଛି ବର୍ବାଦ କରିଦେଲ, ବର୍ବାଦ। ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛ କଣ? ମୁଁ ଯାହା କହୁଛି ସତ କହୁଛି। ତମେ ହିଁ ସବୁ କିଛି ନଷ୍ଟ କରିଦେଇଛ। ଯଦି ତମେ ସେମିତି ଓଲଟା ପଲଟା କାମ କରିନଥାନ୍ତ ନା, ଆୟୁଷ ଭାଇ କି ଆଶିଷ ତମ ସହିତ ପ୍ରାଙ୍କ କରିନଥାନ୍ତେ। ଆଉ ଯୋଉ ପ୍ରାଙ୍କ ପାଇଁକି ମୁଁ ଭୂମି ଭାଉଜଙ୍କ ସାମ୍ନାରେ ଆୟୁଷ ଭାଇ ସହିତ ଝଗଡ଼ା କଲି, ଆଉ ତାପରେ ଏମିତି ପରିସ୍ଥିତି ହେଲା, ସବୁ କିଛି ପାଇଁ ତମେ ଦାୟୀ।
ମୁଁ ମାନୁଛି, ମୁଁ ମାନୁଛି ଏସବୁ ମୋ ପାଇଁ ହେଇଛି। ହେଲେ ସମସ୍ତଙ୍କଠୁ ଅଲଗା ହେଇକି ରହିବାଟା ମତେ ପନିଶମେଣ୍ଟ ଭଳି ଲାଗୁନି, ମତେ ଭଲ ଲାଗୁଛି। କିନ୍ତୁ କେବଳ ତମ ପାଇଁ, କେବଳ ଆଉ କେବଳ ତମ ପାଇଁ ମୁଁ ସବୁ କିଛି ଠିକ କରିବା ପାଇଁ ଚେଷ୍ଟା କରୁଥିଲି। ସବୁ ସତ ଜାଣିକି ବି ମୋ ମାଙ୍କ ଆଗରେ ନାଟକ କରୁଥିଲି। ହେଲେ ତମକୁ ତ ମୋ ଏଫର୍ଟ ଦେଖାଯାଏନି ନା, ତମକୁ ତ ମୋ ଭଲ ପାଇବା ଦେଖାଯାଏନି।
ଗୋଟେ କଥା ତମେ ମନେ ରଖ ଅଭି, ମୁଁ ତମକୁ ବାହାଇଛି, ବାକି ସମସ୍ତଙ୍କୁ ନୁହେଁ। ମୁଁ ତମକୁ ଖୁସିରେ ରଖିବି, ସମସ୍ତଙ୍କୁ ନୁହେଁ। ହେଲେ ବି ମୁଁ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଥିଲି, କାହିଁକି ନା ମୁଁ ବୁଝି ସାରିଛି ଯେ ତମ ପରିବାର ଲୋକଙ୍କ ଖୁସିରେ ତମ ଖୁସି ଅଛି। ସେଥିପାଇଁ ସବୁ କିଛି ମୁଁ ଚୁପଚାପ ସହିଯାଉଥିଲି। ହେଲେ ତମକୁ ସେସବୁ ଦେଖାଯାଉନି ନା? ଆଉ ଗୋଟେ କଥା ଜାଣିଛ ଅଭି, ମତେ ଏବେ କଣ କରିବା ଦରକାର? ମାଙ୍କୁ ଯାଇକି ସବୁ ସତ କଥା କହିଦେବା ଦରକାର। ତାଙ୍କ ପୁଅମାନେ ଯୋଉ ବଡ଼ ବୋହୂ ପାଇଁ ନିଜ ସ୍ତ୍ରୀମାନଙ୍କୁ ଇନସଲ୍ଟ କରୁଛନ୍ତି, ସେ ବଡ଼ ବୋହୂ ହିଁ ତାଙ୍କ ଘର ଭାଙ୍ଗି ଦେଇଛି। ହଁ, ମୁଁ ଏବେ ଯାଇକି ମାଙ୍କୁ ଏସବୁ କଥା କହିଦଉଛି।
ସିଦ୍ଧି, ସିଦ୍ଧି, ମୋ କଥା।
ହେଲେ ସିଦ୍ଧି କୋଉଠି ଅଛନ୍ତି? ଏଇଠି ତ ଖାଲି ଦି ଜଣ ବୋହୂ ଅଛନ୍ତି, କାଇଁ ସିଦ୍ଧି ତ ନାହାନ୍ତି?
କଥା କ'ଣ କି ମା, ସିଦ୍ଧିକୁ ତ ରୋଷେଇ ଜଣା ନାହିଁ, ଆଉ ଆପଣ ତାକୁ ପ୍ରସାଦ ତିଆରି କରିବା ପାଇଁ କହିଛନ୍ତି, ସେଥିପାଇଁ ଆମେ ତାକୁ ଏଠୁକୁ ଡାକିଲୁନି।
ଆରେ ଇଏ କେମିତି କଥା? ସେ ଯଦି ରୋଷେଇ ଜାଣିନି ତାହେଲେ ତୁ ତାକୁ ଶିଖେଇ ଦେଇଥାନ୍ତୁ, ସେ ଶିଖି ଯାଇଥାନ୍ତା। ଆରେ ଧୀରେ ଧୀରେ କାମ କରିଲେ ସିନା କାମଟା ଶିଖିବ, ନହେଲେ କେମିତି ଶିଖିବ? ଆକାଶ, ତୁ ଗଲୁ ବାପା, ସିଦ୍ଧିକୁ ଡାକି ଆଣ। ଆରେ ତୁ ଛିଡ଼ା କ'ଣ ହେଲୁ, ଯାଉନୁ?
ହଁ ହଁ ଆକାଶ, ଯାଉନ, ଯ ସିଦ୍ଧିକୁ ଡାକିକି ଆଣିବ।
ହଁ ମା, ଯାଉଛି।
ହେ ଭଗବାନ, ଏବେ କ'ଣ ହବ? ମାଙ୍କ କଥାରେ ଆକାଶ ସିଦ୍ଧିକୁ ଡାକିବାକୁ ଯାଇଛନ୍ତି ସତ, କିନ୍ତୁ ମୋତେ ଲାଗୁନି ଯେ ସିଦ୍ଧି ଏଠିକୁ ଆସିବ। ପରିସ୍ଥିତି ବେଶୀ ଖରାପ ହେବା ଆଗରୁ ମୋତେ ସବୁ କଥା ମାଙ୍କୁ ଜଣାଇ ଦେବାକୁ ପଡ଼ିବ। ମା, ମୋତେ ଆପଣଙ୍କୁ କିଛି କହିବାର ଅଛି।
କହୁନୁ, କହ।
ମା, ଆମେ ତିନି ଜଣ ଏବେ ଆମେ ତିନି ଜଣ ଏବେ ଏକାଠି।
ହଁ ହଁ ଭୂମି, କହ କହ, ଆଗକୁ କହ। ତମେ ତିନି ଜଣ ଏକାଠି କ'ଣ? ଏବେ ତ ପାଟି ଖନି କାହିଁକି ବାଜି ଯାଉଛି ଯେ?
ଆମେ ତିନି ଜଣ ଏବେ ଏକାଠି
ଏକାଠି ମିଶି ରୋଷେଇ କରିବୁ। ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି।
ହଁ, ମୋର ବି ବହୁତ ସୁନ୍ଦର ହେଇଛି।
ଆରତୀ ଅପାଙ୍କର ବେଶୀ ଦାମୀ ଗହଣା, ତାହେଲେ ମତେ କାହିଁକି ଏତେ କମ୍ ଦାମର ମିଳିଛି? ହେଲେ ୟାକୁ କିଏ ଆଣିଛନ୍ତି?
ମୁଁ ଆଣିଛି।
ମା କହିଥିଲେ।
ଏଇଟା ତମେ ରଖିଦିଅ, ମତେ ଦରକାର ନାହିଁ।
କାହିଁକି ଦରକାର ନାହିଁ ସିଦ୍ଧି? ତତେ ଯଦି ଡିଜାଇନ୍ ପସନ୍ଦ ଆସୁନି ତାହେଲେ ଆମକୁ କହ, ଆମେ ଚେଞ୍ଜ କରିଦେବୁ।
ନାଇଁ, ମତେ ଅଲଗା ଡିଜାଇନ ବି ଦରକାର ନାହିଁ।
କିନ୍ତୁ କାହିଁକି? ତୋର ଅସୁବିଧା କ'ଣ ହେଲା ତ କହ।
ତମେ ଚଏସ୍ କରିବା ପାଇଁ ଯାଇଥିଲ ନା? ତମ ଭଉଣୀ ପାଇଁ ବେଶୀ ଓଜନ ଗହଣା ଆଉ ମୋ ପାଇଁ ହାଲକା ଗୋଟେ ଦେଖି ନେଇ ଆସିଛ। ତମେ ନିଜେ ଦେଖ, ବିଲରେ ତାଙ୍କ ଗହଣା କେତେ ଦାମ ଆଉ ମୋ ଗହଣା କେତେ ଦାମ।
ମତେ ଭୋକ ଲାଗୁଛି, ସାଇଡ୍ ଦିଅ। ଏବେ ମୁଁ ଦେଖିବି ଭୂମି ଭାଉଜ ମତେ କେମିତି ନ ବଞ୍ଚେଇବେ।
ଆୟୁଷ!
ମତେ ଲାଗୁଥିଲା ଯେ ତମେ ଆମ ଉପରେ ରାଗିଛ, କିନ୍ତୁ ଇଏ ତମ ରାଗ କି ଆଉ କ'ଣ ମୁଁ ଜାଣିପାରୁନି। କାହିଁକି ନା ମତେ ଏବେ ଲାଗୁଛି ତମେ ମତେ ପର କରିଦେଇଛ। ସେଇଥିପାଇଁ ତ ତମେ ମତେ ବଞ୍ଚିବା ପାଇଁ ଆସିଲନି। ଛାଡ଼, ଭୁଲ ମୁଁ କରିଛି, ଆମେ ସମସ୍ତେ କରିଛୁ, ସେଥିପାଇଁ ତମେ ଦି ଜଣ ନୀରବ ରହିଲ। ଆଉ ତମ ନୀରବତାକୁ ଆମେ ସମସ୍ତେ ଶାସ୍ତି ବୋଲି ମାନି ନେବୁ।
ଆଉ ଆପଣ ଯାହା କରୁଛନ୍ତି ସେଟା କ'ଣ ଠିକ ମା? ଭୈରବୀ ଆଣ୍ଟି ଆଉ ରଶ୍ମି ଅପା ଏଇଠି ଅଛନ୍ତି, ତାଙ୍କ ଆଗରେ ଆପଣ ମୋତେ ଗାଳି ଦଉଛନ୍ତି, ନିଜ ବୋହୂକୁ କମ୍ପେୟାର କରୁଛନ୍ତି ପୁଣି ଭୂମି ଅପାଙ୍କ ସାଙ୍ଗରେ। ସିରିୟସଲି, ଭୂମି ଅପା ଯାହା କରିଛନ୍ତି ଆପଣ ସେ ବିଷୟରେ ଜାଣିନାହାନ୍ତି। ସେସବୁ ଶୁଣିଲେ ତ ଆପଣ ଶକ୍ ହେଇଯିବେ। ମୁଁ କହୁଛି ଆପଣଙ୍କୁ।
ତୁ ଭୂମି ନାଁରେ ଏମିତି କ'ଣ କହୁଛୁ? ଭୂମି ଏମିତି କ'ଣ କରିଛି କି?
ସିଦ୍ଧି, ପ୍ଲିଜ ପ୍ଲିଜ ସିଦ୍ଧି, କିଛି କୁହନି। ମା ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ମୋ କଥା ଟିକେ ଶୁଣ ପ୍ଲିଜ।
ସିଦ୍ଧି ପ୍ଲିଜ ଛାଡ଼ ସେସବୁ କଥା ନା।
ନାଇଁ, ମୁଁ କାହା କଥା ବି ଶୁଣିବିନି। ମୁଁ ଆଜି ମାଙ୍କୁ ସବୁ କଥା କହିବି।
ସିଦ୍ଧି, ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ ମାଙ୍କୁ କିଛି ବି କୁହନି।
ତମମାନେ ଚୁପ୍ ରୁହ, ସିଦ୍ଧିକୁ କହିବାକୁ ଦିଅ। ତାକୁ କ'ଣ ପାଇଁ ଅଟକାଉଛ? ସିଦ୍ଧି କହ, ସବୁ କଥା ମତେ ଖୋଲିକି କହ।
ମା, ଭୂମି ଅପା ଆମ ସମସ୍ତଙ୍କୁ ଅଲଗା କରିଦେଇଛନ୍ତି। ଘର ପୁରା ଡିଭାଇଡ ହେଇସାରିଛି। ଘରେ ଅଲଗା ଅଲଗା ରୋଷେଇ ହେଉଛି। ଆମ ଦୋକାନରୁ ଯାହା ବି ଇନକମ୍ ଆସୁଛି, ସେ ଟଙ୍କା ବି ଚାରି ଭାଇଙ୍କ ଭିତରେ ବଣ୍ଟା ହେଇଯାଉଛି।
ସିଦ୍ଧି ଯାହା କହିଲା ସେ ସବୁ କଣ ସତ? ମୁଁ କିଛି ପଚାରୁଛି ପରା, କୁହ। ସିଦ୍ଧି ଯାହା କହିଲା ଏଗୁଡ଼ା ସତ? ଚାଲ ଚାଲ, ମନ୍ଦିର ଯିବା। ଭୂମି ଏ ଘରକୁ ଆଉ ଫେରିବନି, କେବେ ବି ଫେରିବନି।